ରେଡ଼ି।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 4 ସେପ୍ଟେମ୍ବର 2025ର ଏହି ଶୁଭ ସକାଳରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏ ରାଜ୍ୟ କାର୍ଯ୍ୟାଳୟରୁ ଥାଇ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକାନନ୍ଦ ଠାକୁର ଏହି ସଂଘର ସାଧାରଣ ସମ୍ପାଦକ ଏବଂ ପାଖରେ ଅଛନ୍ତି ମାନନୀୟ ଅନାମ ଚରଣ ରାଉତ ମହୋଦୟ, ଅନାମ ମଉସା, ସମସ୍ତଙ୍କର ପ୍ରିୟ ଅନାମ ମଉସା, ମିଳିତ ଭାବରେ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାଇ ଓ ଭଉଣୀମାନେ, ଆଜି ପାଖାପାଖି 19 ଅଗଷ୍ଟ ସେପ୍ଟେମ୍ବର 2 ରାତି ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ଅନୁପସ୍ଥିତ ଥିଲୁ। ଯେଉଁ ଯେଉଁ କାମରେ ନିଜର ଜିଲ୍ଲା ବା ଘରକୁ ଯାଇଥିଲୁ ଭଦ୍ରକ, ସେଇ ସେଇ କାମ ଭିତରେ ଆଉ ସାଙ୍ଗଠନିକ ସ୍ତରରେ ଅନେକ କଥାକୁ ଫଲୋଅପ୍ କରିବାର ଅବକାଶ ନଥିଲା ଏବଂ ଇତିମଧ୍ୟରେ ଆମେ ଗତକାଲି ପୁରା ଦିନ ତମାମ 3 ଅଗଷ୍ଟରେ କୋର୍ଟ କଚେରୀ ମାମଲା 15-16 ମସିହାରେ ବା 14, 15, 16 ମସିହାରେ ଯେଉଁଭଳି ଭାବରେ ଏକାଧିକ କେସ୍ ଆନ୍ଦୋଳନ ସମୟରେ ହେଇଥିଲା, ସେସବୁର ତାରିଖ ଯେଉଁ ଭୁବନେଶ୍ୱର କଳ୍ପନା ସ୍କୋୟାର କୋର୍ଟ, କଳ୍ପନା ଛକ କୋର୍ଟରେ ଯେଉଁ ଚାଲିଛି ବିଭିନ୍ନ ମାମଲା, ତା ଉପରେ ସବୁ ତାରିଖ ଥିଲା। ଏବଂ 14 ମସିହାର ଏକ କେସ୍ ଯେଉଁଟା ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଗୋପାଳ କୃଷ୍ଣ ତ୍ରିପାଠୀ ଭାଇଙ୍କର ବେଲ୍ ମଧ୍ୟ ଥିଲା। ସେ ୱାରେଣ୍ଟ ତାଙ୍କର ବେଲ୍ ହେଇନଥିଲେ, ତାଙ୍କ ବେଲ୍ ହେଲା। ଏସବୁ କାରଣରୁ 3 ତାରିଖ ଦିନ ବା ଗତକାଲି ଆମେ ବ୍ୟସ୍ତ ରହିଲୁ। ଏବେ ସ୍ୱାସ୍ଥ୍ୟ ବି ଭଲ ନାହିଁ, ବିଭିନ୍ନ ଅସ୍ୱାସ୍ଥ୍ୟତା ପରିବେଶ ଭିତରେ କାମ କରିବା କାରଣରୁ ହଉ, ଯେକୌଣସି କାରଣରୁ ହଉ, ଥଣ୍ଡା ବଢ଼ିଛି, ଟୋନ୍ ବା କଥା ହେବା ଟିକେ କଷ୍ଟକର ହେଉଛି। ତଥାପି ଆମ ସଂଗଠନର ବା ଗାଁ ସାଥୀ ମେଟ୍ ମାନଙ୍କର ବର୍ତ୍ତମାନ ସ୍ଥିତିରେ ଏକ ବିଶେଷ ଆବଶ୍ୟକତାକୁ ନେଇ ଏଇ ଭିଡ଼ିଓ ସୋସିଆଲ ମିଡ଼ିଆର ଏକାଧିକ ପ୍ଲାଟଫର୍ମ ଜରିଆରେ ଆମେ ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ ମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପିତ କରୁଛୁ, ପ୍ରେରଣ ବି କରୁଛୁ। କାରଣଟି ଅତ୍ୟନ୍ତ ଗମ୍ଭୀର ବିଷୟ ଅଛି। ବିଷୟଟି ହେଲା ଯେ ଗତକାଲି 3 ତାରିଖ ଅପରାହ୍ନରେ ଏକ ଅଡ଼ିଓ, 6 ମିନିଟ୍ 8 ସେକେଣ୍ଡର ଏକ ଅଡ଼ିଓ ବାର୍ତ୍ତା ଏକାଧିକ ଗ୍ରୁପରେ ଆମେ ପାଇଲୁ ବା ଶୁଣିବାକୁ ପାଇଲୁ। ସମୟ ନଥିଲା, ଯୋଉଥିପାଇଁ ଆମେ ଗତକାଲି ତାର ପ୍ରତ୍ୟୁତ୍ତର ଦେଇପାରିନାହୁଁ। ଆଜି ଆମେ ନିଶ୍ଚିତ ଭାବରେ ସଂଘର ଆବଶ୍ୟକତା ଏବଂ ଆମ ଗାଁ ସାଥୀ ମେଟ୍ ମାନଙ୍କର ଯେଉଁ କାର୍ଯ୍ୟର ଅଗ୍ରଗତି ହେଇଛି, ସେ ସମ୍ପର୍କରେ ଏହି ଅଡ଼ିଓରେ କିଛି ଭ୍ରମାତ୍ମକ ବାକ୍ୟ ବା ଭ୍ରମାତ୍ମକ ପ୍ରସଙ୍ଗ ଉତ୍ଥାପନ କରାଯାଇଛି। ଏଇଠି କହି ରଖେ ଯେ ମୁଁ ଧୀରେ ଧୀରେ କହିବା ପାଇଁ ବାଧ୍ୟ ହେଉଛି, ତଣ୍ଟିର ଅବସ୍ଥା କାରଣରୁ ସମୟ ଟିକେ ଲାଗିବ। ଯେହେତୁ ସମସ୍ତଙ୍କର ଉଦ୍ଦେଶ୍ୟରେ ବା ସମସ୍ତଙ୍କର ମଙ୍ଗଳ ପାଇଁ ଆବଶ୍ୟକତା ଅଛି, ମୁଁ ବାଧ୍ୟରେ ଟୋନ୍କୁ ବା କଣ୍ଠକୁ କଷ୍ଟ ଦେଇ ଏ ଭିଡ଼ିଓ ଏବଂ ଏ କଥାକୁ ଉପସ୍ଥାପିତ କରୁଛି। ଆପଣମାନେ ବି ଶେଷ ପର୍ଯ୍ୟନ୍ତ ଶୁଣିବେ।
ନିଶ୍ଚୟ ଶୁଣିବେ, ଅନ୍ୟକୁ ବାଣ୍ଟିବେ, ଏ ଆଶା ବିଶ୍ୱାସ ରଖୁଛି। ସବୁଠୁ ବଡ଼ କଥାଟି ହେଲା ଯେ ଯେତେବେଳେ ବିରାଟ ଅମୃତ ଭାଣ୍ଡ ଭିତରେ ବୁନ୍ଦାଏ ବିଷ ମିଶେ, ସେ ବିଷକୁ ନିଷ୍କାସନ କରିବା ପାଇଁ ଅନେକ କଥା କରିବାକୁ ପଡ଼େ। ଗୋଟିଏ ଗୋଟିଏ ମହିଷାସୁରକୁ ବଦ୍ଧ କରିବା ପାଇଁ ଅନେକ ଦେବତାମାନଙ୍କର ଉଦ୍ୟମ ଦରକାର ପଡ଼େ। ବଦ୍ଧ ମିନ୍ସ ଏଠି ମୃତ୍ୟୁକୁ ମୁଁ ବଦ୍ଧ ବୋଲି କହୁନି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ଜବତ ବା ଶୃଙ୍ଖଳିତ ବାଟକୁ ଆଣିବା ପାଇଁ, ଧାରାକୁ ଆଣିବା ପାଇଁ ଅନେକ ଦେବତାମାନଙ୍କର ଉଦ୍ୟମର ଆବଶ୍ୟକତା ପଡ଼େ। ମୁଁ ଏଇ ଅର୍ଥରେ କହୁଛି। ଏ କଥାଟି କାହିଁକି ଉଠୁଛି ନା, ଆଜିର ପ୍ରସଙ୍ଗଟି ହେଉଛି ଏକ ଜରୁରୀ ସାଙ୍ଗଠନିକ ବାର୍ତ୍ତା। ଏଥିସହିତ କିଛି ଭ୍ରମ ସୃଷ୍ଟିକାରୀଙ୍କ ପ୍ରତି ନ୍ୟାୟ ଆଶାୟୀ ସମସ୍ତ ଲିଗାଲ ଗାଁସାଥୀ ମେଟ୍ କେମିତି ସାବଧାନ ରହିବେ, ସାବଧାନ ରହିବେ। ଆପଣମାନେ ଏଇ କିଛି ସମୟ ଶୁଣିବା ପରେ ମନରେ ଉତ୍ସୁକତା ଆସିବା ସ୍ୱାଭାବିକ ହେଉଥିବ, ଆସୁଥିବ ଯେ କ'ଣ ଏ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ଜଣେ ବ୍ୟକ୍ତି, ମୁଁ ବାଧ୍ୟ ହେଇ ସେ ମାନନୀୟଙ୍କର ନାମ ନେବାକୁ ବାଧ୍ୟ ହେଉଛି। ସେ ହେଉଛନ୍ତି ଆମ ଏଇ ପାଖରେ ଥିବା ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକର ମାନନୀୟ କୁଳମଣି ମେଣ୍ଟା ମହୋଦୟ। କୁଳମଣି ମେଣ୍ଟା ମହୋଦୟ ମୋର ନାମରେ ଅନେକ ଥର, ମୋ ନାମ ନେଇ ଅନେକ ଥର ଆଗରୁ ଅଡ଼ିଓ ଛାଡ଼ିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ମୋର ନାମରେ ଏକ ଭ୍ରମାତ୍ମକ ନ୍ୟୁଜ୍ ଗତ ବର୍ଷ 7/12, ମାନେ ଡିସେମ୍ବର 7ରେ 2024ରେ ଏ ବାବୁ ପ୍ରଦାନ କରିଥିଲେ। ତାର ବି ପ୍ରମାଣ ଏଇଠି ଅଛି, ଗାଁ ସାଥୀ ସଂଘ ଓଡ଼ିଶାର ଗୋଟେ ପ୍ୟାଡ୍। ତାପରଠାରୁ ଯେତେବେଳେ କୋର୍ଟ କଚେରୀରେ ମାନହାନି ମକଦ୍ଦମା ଆମେ କଲୁ, ସେତେବେଳେ ସେ ନୀରବ ରହିଲେ, ସ୍ଥିର ରହିଲେ। କିନ୍ତୁ ଏଇ ଯୋଉ ପାଖାପାଖି 14-15 ଦିନ ଆମେ ଅନୁପସ୍ଥିତ ରହିଲୁ, ଭଦ୍ରକ ଗଲୁ, ଘରକୁ ଗଲୁ, ୟାରି ସୁଯୋଗରେ ପୁଣି ଥରେ ଗତ 2 ତାରିଖ ଓ 3 ତାରିଖରେ ପୁଣି କିଛି ଭ୍ରମ ସୃଷ୍ଟି କରିବା ପାଇଁ ଏଇ ମାନନୀୟ କୁଳମଣି ମେଣ୍ଟା ମହୋଦୟ ଉଦ୍ୟମ କରିଛନ୍ତି। ତାଙ୍କ ସାଥିରେ ଆଉ ଯୋଉ ହାତ ଗଣତି ଚାରୋଟି ଜିଲ୍ଲାରୁ ପାଖାପାଖି ଏଇ ସେ ଫଟୋ 16 ଜଣଙ୍କର ଫଟୋ ଆମେ ଦେଖିପାରୁଛୁ। ତାଙ୍କ ସହିତ ଆଉ ଯୋଉ 15 ଜଣ ସହଯୋଗ କରିଛନ୍ତି ଅନ୍ୟ 3ଟି ଜିଲ୍ଲାରୁ ବା 4ଟି ଜିଲ୍ଲାରୁ, ଗୋଟିଏ ଜିଲ୍ଲା ଫେରି ଯାଇଛନ୍ତି, ଆଉ 3ଟି ଜିଲ୍ଲା ତାଙ୍କ ସାଥିରେ ବର୍ତ୍ତମାନ ଅଛନ୍ତି। ସେ ସମସ୍ତଙ୍କର ଯୋଉ ଉଦ୍ୟମ ହେଇଛି ତାହା ଆମର ବିଗତ ଅନେକ ଦିନର ସାଧୁ ଉଦ୍ୟମକୁ ବାଟବଣା କରିବା ପାଇଁ, ଅବାଟକୁ ନେବା ପାଇଁ, ଭ୍ରମ ସୃଷ୍ଟି କରିବା ପାଇଁ ତାଙ୍କର ଯୋଉ ଅଡ଼ିଓ ଆସିଛି 6 ମିନିଟ୍ 8 ସେକେଣ୍ଡର ଅଡ଼ିଓ, ତାହା ନିଶ୍ଚିତ ଭାବରେ ଅମୃତଭାଣ୍ଡ ଭିତରେ ବିଷବୁନ୍ଦା ସଦୃଶ ନିଶ୍ଚିତ ଭାବରେ ହେଇପାରିଛି ବା ହେବାକୁ ଯାଇଛି। ନଚେତ୍ ଟୋନ୍ ଖୋଲିଥିଲେ, ସ୍ୱାସ୍ଥ୍ୟ ଭଲ ହେଇଥିଲେ ଆମେ ଦେଇଥାନ୍ତୁ। କିନ୍ତୁ ଏଇଥିପାଇଁ ବାଧ୍ୟ ହେଇକି ଗତକାଲିର ସେ ଯୋଉ ବିଷବୁନ୍ଦାକ ବିଭିନ୍ନ ଗ୍ରୁପରେ ବୁଲୁଛି ଅଡ଼ିଓ ହେଇକି, ତାର ପ୍ରତିକାର ସଦୃଶ ଆମେ ଆଜି ଏ ଭିଡ଼ିଓ ଦେବା ପାଇଁ ବାଧ୍ୟ ହେଉଛୁ। ଏଠି ପ୍ରଶ୍ନ ଉଠିବ, କିଛି କିଛି ସମୀକ୍ଷକ ଅଛନ୍ତି, ସେ କହିବେ ଲକ୍ଷ୍ମୀଧର ଭାଇ ସୋସିଆଲ ମିଡିଆରେ ଆପଣ କାହିଁକି କହିଲେ? ମୁଁ ଏଠି କହି ରଖେ, ଯେ ସୋସିଆଲ ମିଡ଼ିଆରେ କହିବା ପୂର୍ବରୁ ଏଇ ବନ୍ଧୁମାନଙ୍କୁ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆଲୋଚନା ପାଇଁ ମାର୍ଚ୍ଚ ମାସରେ 14 ଦିନ ଟେଣ୍ଟ ତିଆରି କରି ସାମ୍ବାଦିକ ଭବନ ଭୁବନେଶ୍ୱରରେ ଆମେ ଆହ୍ୱାନ ଦେଇଥିଲୁ। କୌଣସି ପ୍ରକାର ଉପସ୍ଥିତ ବା ପ୍ରତ୍ୟୁତ୍ତର ଆସିଲା ନାହିଁ ବା କେହି ଆସିଲେ ନାହିଁ। ଦ୍ୱିତୀୟରେ, ଆଜି ଯେଉଁ ଗତକାଲି ଯେଉଁ ଅଡ଼ିଓ ବୁଲୁଛି, ଭ୍ରମାତ୍ମକ ଅଡ଼ିଓ, ଭୁଲ ତଥ୍ୟ, ତାର ଯଦି ଉତ୍ତର ଚାହିଁବାର ଥିଲା ତ ବିଭିନ୍ନ ମାଧ୍ୟମ, ମୁଁ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ସିଧାସଳଖ କହିଥିଲି, ଆଜି ବି ଗତକାଲି ବି ଫୋନ୍ କରିଥିଲି ଖବର ପାଇକି, ଛତ୍ରପୁର ଗଞ୍ଜାମରେ ଥିଲେ ସେ, ତାଙ୍କ ସାଥିରେ ଥିଲେ। ସେ କହିଲେ ମୁଁ 10 ମିନିଟ୍ ପରେ କଥା ହେବି। ଏକଥା ସୂଚନା ପାଇକି ମୁଁ 3 ତାରିଖ ମଧ୍ୟାହ୍ନରେ ତାଙ୍କୁ ଫୋନ୍ କରିଥିଲି। ସେ କହିଲେ ଆମେ MGNRG ସୋସାଇଟିରେ ଅଛୁ, ମୋର ଲକ୍ଷ୍ୟ ଥିଲା ଆସିକି ଆପଣ ଆଲୋଚନା କରିପାରିବେ। କିନ୍ତୁ ତାପରେ ପରେ 3 ତାରିଖର ମୋର ଫୋନ୍ ଦୁର୍ଯ୍ୟୋଧନ ରେଡ୍ଡି ବୋଲି ଜଣେ ସେଇ 16 ଜଣ ଭିତରେ ଥିବା ଛତ୍ରପୁର ଗଞ୍ଜାମର ପିଲାଙ୍କୁ ଫୋନ୍ ପରେ ପରେ ଇଏ ଅଡ଼ିଓ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପରେ ଆମେ ପାଇଲୁ। ତେଣୁ ସୋସିଆଲ ମିଡ଼ିଆ କହିଲେ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍, ଇଏ ଗୋଟିଏ ଗୋଟିଏ ଆପ୍। ତେଣୁ ହ୍ୱାଟ୍ସଆପ୍ରେ ଯଦି କୁଳମଣି ମେଣ୍ଟା ଅଡ଼ିଓ ଦେଇପାରୁଛନ୍ତି, ଭ୍ରମାତ୍ମକ ଅଡ଼ିଓ ଗୋଟିଏ ଆପ୍ରେ, ସୋସିଆଲ ମିଡ଼ିଆରେ ଗୋଟିଏ ଆପ୍ ହ୍ୱାଟ୍ସଆପ୍, ତ ଆମେ ଆଉ ଏକାଧିକ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆର ଆପ୍ରେ କହିଦେବାର କୋଉଠି ଅସୁବିଧା ଅଛି? ସିଏ ବି ଚାହିଁଥିଲେ ଦୁର୍ଯ୍ୟୋଧନ ରେଡ୍ଡୀଙ୍କ ଜରିଆରେ ଆମେ ଡାକୁଥିଲୁ ତ କୋଉଠି ବି ବସି ପାରିଥାନ୍ତେ। ତେବେ ଯାହା ହଉ, ବିଷୟଟି ଅତ୍ୟନ୍ତ ସ୍ପଷ୍ଟ ଅଛି। ତାଙ୍କ ଅଡ଼ିଓରେ ଯେଉଁ 4ଟି ବିନ୍ଦୁ ଆମେ ପାଇଛୁ ଆଗେ ସ୍ପଷ୍ଟ କରିଦେଉଛୁ, ତାପରେ ଯେଉଁ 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 ପ୍ରମାଣ ଆମ ପାଖରେ ଅଛି ତାକୁ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ଜରିଆରେ। ମାନନୀୟ କୁଳମଣି ମେଣ୍ଟା ମହୋଦୟ କହୁଛନ୍ତି ଯେ ଯଶସ୍ୱୀ ରାଜନେତା, ବିଜେପିର ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି, ଆମ ସମସ୍ତଙ୍କର ପ୍ରିୟ ଶୁଭେଚ୍ଛୁ, ଓଡ଼ିଶାର ଜଣେ ଅତ୍ୟନ୍ତ ଆଦର୍ଶବାଦୀ ବିଚାରବନ୍ତ ରାଜନେତା ମନମୋହନ ସାମଲ ମହୋଦୟ, ଆମ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଚାନ୍ଦବାଲି, ସାରା ଓଡ଼ିଶା ପାଇଁ ଏକ ଉଦାହରଣ। ତାଙ୍କ ସହିତ ଭେଟିଲା ବେଳେ ଏଇଠି କୁଳମଣି ବାବୁଙ୍କର ଫଟୋଟି ଆସିଛି। ଯାହା ହଉ, ବାହାରେ ବିଜେପି ଅଫିସ ବାହାରେ ସେ କହୁଛନ୍ତି ଯେ ମନମୋହନ ସାମଲ ଆଜ୍ଞା କହିଲେ କିଛି ହୋଇନାହିଁ, ସେ ସଂଘକୁ ଡାକିକି ଆଲୋଚନା କରାଯିବ। ସେଇ ଅଡ଼ିଓରେ କହୁଛନ୍ତି ଯେ 14 ତାରିଖ 15 ତାରିଖ ସେ ଟାଇମ୍ ଦେଲେ, 30 ଜିଲ୍ଲାର ସଭାପତି ଓ 314 ବ୍ଲକର ସଂଗଠକମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି, ଆସନ୍ତୁ ଆମେ ଭେଟିବା। ମୁଁ ଏଠି କହି ରଖେ ଯେ ସଂଘକୁ ସେ ଡାକିବେ ଏକଥା ସେ ନିଜେ ସ୍ୱୀକାର କରୁଛନ୍ତି, ଭଲ କଥା, ଠିକ କଥା, ସଂଘକୁ ଡାକିବେ। କିନ୍ତୁ ଏ ବାବୁ ଯିଏ ଅନ୍ୟର ପରିଶ୍ରମକୁ ହାଇଜାକ୍ କରିବା ପାଇଁ PhD କରିଛନ୍ତି, ମାନନୀୟ କୁଳମଣି ମେଣ୍ଟା ମହୋଦୟ, ତୁମେ ସମସ୍ତ ପରିଶ୍ରମ କର, ସିଏ କେବଳ ସନ୍ଧ୍ୟାବେଳକୁ ଆସିବେ, ମାଲିକ ହିସାବ ନେବେ। ସେଇ ନ୍ୟାୟରେ ବିଗତ ଦିନରେ ଆମମାନଙ୍କୁ ବହୁତ କିଛି ଶିକ୍ଷା ଶିଖିବାକୁ ପଡ଼ିଛି ଏହି ମାନନୀୟ କୁଳମଣି ମେଣ୍ଟା ମହୋଦୟଙ୍କ ଠାରୁ। ତୁମେ ଖରାରେ ଖଟିବ, ସିଏ ଲୋୟର ପିଏମଜିରେ ଗଛ ମୂଳେ ଛିଡ଼ା ହେବେ, କିନ୍ତୁ ଡିସିସନ ନେଲା ବେଳକୁ, ମିଡ଼ିଆ ଆସିଲା ବେଳକୁ, ନେତାଙ୍କ ପାଖକୁ ଗଲେ, ମନ୍ତ୍ରୀଙ୍କ ପାଖକୁ ଗଲେ, ପ୍ରଶାସନ ପାଖକୁ ଗଲେ, କୁଳମଣି ବାବୁ ଆଗେ ଯିବେ। ଠିକ ସେମିତି ଏଇ ଗତ ଅଗଷ୍ଟ 5ରୁ ଯେଉଁ ବ୍ୟବସ୍ଥା ତିଆରି କରାଗଲା, ଉଦ୍ୟମ କରାଗଲା, ତାକୁ ଡିସେମ୍ବର 7ରେ ଏଇ ଯେଉଁ 10 ଜଣ ବନ୍ଧୁ ନଷ୍ଟଭ୍ରଷ୍ଟ କରି ଗଣମାଧ୍ୟମରେ କୁଳମଣି ମେଣ୍ଟା ନିଜେ ଏକ ବୟାନ ଦେଲେ, ଲିଖିତ ବୟାନ। ସେ ସଂଘର ନାଁ କ'ଣ? ଗାଁ ସାଥୀ ମେଟ୍ ସଂଘ ଓଡ଼ିଶା। ସିଏ ଥିଲେ ଉପସଭାପତି। ସେଇ କୁଳମଣି ମେଣ୍ଟା ଗାଁ ସାଥୀ ସଂଘ ଓଡ଼ିଶା, ଗାଁ ସାଥୀ ଆସୋସିଏସନ ଓଡ଼ିଶା, ଏସବୁ ତାର କର୍ମକର୍ତ୍ତା, ଫଲ୍ସ ଆଣ୍ଡ ଫ୍ୟାକ୍ଟ Registration number false and fake. ଏଠି ମଧ୍ୟ ସେ ଥିଲେ ଉପସଭାପତି କୁଳମଣି ମେଣ୍ଟା। ଏବେ ପୁଣି କହୁଛନ୍ତି ଯୋଉ ଦୁଇଟି ସଂଘ ନାଁ ଲେଖାଗଲା ଏହାର କୌଣସି ଅସ୍ତିତ୍ୱ ନାହିଁ, ଏହାର କୌଣସି ଏକ୍ଜିକ୍ୟୁଟିଭ ବଡି ନାହିଁ। ଏଇ ଯୋଉ ଗାଁସାଥୀ ମେଟ୍ ସଂଘ ଓଡ଼ିଶା, ଗାଁସାଥୀ ସଂଘ ଓଡ଼ିଶା, ଗାଁସାଥୀ ସଂଘ ଓଡ଼ିଶା, ଏହାର କୌଣସି କାର୍ଯ୍ୟାଳୟ ନାହିଁ, ପଞ୍ଜୀକରଣ ନମ୍ବର ନାହିଁ, ଏହାର କୌଣସି ଏକ୍ଜିକ୍ୟୁଟିଭ ବଡି ନାହିଁ, ଏହାର କୌଣସି କାର୍ଯ୍ୟକ୍ରମର କ୍ରିୟାନ୍ୱୟନର କୌଣସି ସୁରାଗ ବି ନାହିଁ। ଏପରି ସ୍ଥଳେ ସେ ନିଜେ କହୁଛନ୍ତି, ସାମଲ ମହୋଦୟ କହିଲେ 14-15ରେ ଆମେ ସଂଘକୁ ଡାକିବୁ। ଆମର ଯୋଉଟା ରେଜିଷ୍ଟର୍ଡ ସଂଘ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ, ଏହାର ସମସ୍ତ ତଥ୍ୟ ପ୍ରମାଣ ବହୁତ ତର୍ଜମା ହେଇଯାଇଛି। ଏବେ ଏବେ ମାନନୀୟ ଶେଖାୱତ ବାବୁ ଜେଲ ଗଲାବେଳେ ତାର ବି ତର୍ଜମା ହେଲା ଥାନାରେ, କୋଉ ସଂଘର କିଏ ସଭାପତି କିଏ ସମ୍ପାଦକ ଆଣ। ଏ ସଂଘରେ ବର୍ତ୍ତମାନ ସ୍ଥିତିରେ କୁଳମଣି ମେଣ୍ଟା ବାବୁ ସାଧାରଣ ସଭ୍ୟଟିଏ ବି ନାହାନ୍ତି, ପ୍ରାଇମେରୀ ମେମ୍ବରଟିଏ ବି ନାହାନ୍ତି। ଏପରି ସ୍ଥଳେ ସେ ନିଜେ କହୁଛନ୍ତି, ଆମ ସାମଲ ମହୋଦୟ କହିଲେ ବା ମୋର ମାନ୍ୟବର ନେତା ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ଭାଇ କହିଲେ ଯେ ତୁମେ 14-15ରେ ଆସ, ସଂଘକୁ ଡକାଯିବ। ତେଣୁ କୁଳମଣି ବାବୁ ସେ ଅଡ଼ିଓରେ କହୁଛନ୍ତି 30 ଜିଲ୍ଲାର ସଭାପତି, 30 ଜିଲ୍ଲାର ସଭାପତି କୋଉ ସଂଘର ସଭାପତି, କେଉଁ ସଂଘର ସଭାପତି, 314 ବ୍ଲକର କର୍ମକର୍ତ୍ତା କେଉଁ ସଂଘର କର୍ମକର୍ତ୍ତା, ଇଏ ହେଉଛି ପ୍ରଶ୍ନବାଚୀ, ଇଏ ହେଉଛି ପ୍ରଥମ ଭ୍ରମ। ପିଲାମାନଙ୍କ ଭିତରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, ପୁଣି ଥରେ ଗଡ଼ବଡ଼ କରିବା ପାଇଁ ଇଏ ହେଉଛି ନମ୍ବର 1 ଭ୍ରମ, ପ୍ରଥମ ଭ୍ରମ। ଦ୍ୱିତୀୟରେ 2 ତାରିଖ ପୂର୍ବରୁ କିଛି କିଛି ଜାଗାରେ ହ୍ୱାଟ୍ସଆପରେ ଆସିଲା ଯେ ଆମେ 30 ଜିଲ୍ଲା ଡାକିଛୁ, 25 ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାର କର୍ମକର୍ତ୍ତା ଆସିବେ। ଇଏ ହେଉଛି ତାର ସର୍ବଶେଷ ପ୍ରମାଣ। ଏଥିରେ ଗଜପତି 10ରୁ 11 ଜଣ, ଗଞ୍ଜାମରୁ 2 ଜଣ, ଜଗା ଫେରି ଯାଇଛି, ଜଗା ଭାଇ ଛତ୍ରପୁର 3 ହେବେ, ଆଉ ପୁରୀରୁ 2 ଜଣ ଏବଂ କଟକରୁ ଜଣେ। ଇଏ ହେଉଛନ୍ତି ଉପସ୍ଥିତି। ଜଣେ କୋଉ ସଂଘ କ'ଣ ଆମେ ଜାଣିନୁ। ଏ କଥା ଏବେ ବି ଖାରବେଳନଗର ଥାନା ଏବଂ ଭଦ୍ରକ ଥାନାରେ ଏକାଧିକ ମାମଲା ହେଇକି ବିଚାର ଅପେକ୍ଷାରେ ଅଛି, ତଦନ୍ତ ସାପେକ୍ଷତାରେ ଅଛି, ବିଭିନ୍ନ ତର୍ଜମା ଚାଲିଛି। ଭଦ୍ରକ ଟାଉନ ଥାନା ଏବଂ ଖାରବେଳନଗର ଥାନା ଆମର ଭୁବନେଶ୍ୱର ଏବଂ କଳ୍ପନା ସ୍କୋୟାର ଥିବା କୋର୍ଟ, ଭୁବନେଶ୍ୱର କୋର୍ଟରେ ବିଚାରାଧୀନ ଚାଲିଛି। ଏକାଧିକ ମାମଲା ଏବେ ବି ବିଚାରାଧୀନ ଅଛି, ତଦନ୍ତ ଏବେ ବି ଚାଲିଛି ଏମାନଙ୍କ ବିଷୟରେ, ଏକାଧିକ ବ୍ୟକ୍ତିଙ୍କ ବିଷୟରେ। ଏପରି ସ୍ଥଳେ ପୁଣି ଥରେ ଏଇ ଯୋଉ ଭ୍ରମ ସୃଷ୍ଟି କରିବା ପାଇଁ କୁଳମଣି ମେଣ୍ଟା ମହୋଦୟ ଆଣ୍ଟ ଭିଡ଼ିଛନ୍ତି, କିଛି ବ୍ୟକ୍ତି ପଛରେ ରହି ଏ ପ୍ରକାର ଗୋଟି ଚାଳନା କରିବାର ଯୋଉ ଅଭିପ୍ରାୟ କରିଛନ୍ତି, ଆମେ ସେଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ। ଭାଇ ଓ ଭଉଣୀମାନେ, 10 ତାରିଖ, ଅଗଷ୍ଟ 10 ତାରିଖ ଦିନ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ଆମେ ବୈଠକ କରିଥିଲୁ। 25 ଜିଲ୍ଲା ସ୍ପଷ୍ଟ ଭାବରେ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତାର ଭିଡ଼ିଓ, ଅଡ଼ିଓ, ରିଜଲ୍ୟୁସନ ସବୁଗୁଡ଼ା ଅଛି। ଏଇଠି ମୁଁ ମନେ ପକାଇ ଦିଏ, ଯେତେବେଳେ ମୋ ନାମରେ ଏଇ କୁଳମଣି ମେଣ୍ଟା ମହୋଦୟ ଗଣମାଧ୍ୟମକୁ ଭ୍ରମାତ୍ମକ ତଥ୍ୟ ଦେଲେ, ମୁଁ ସାରା ଓଡ଼ିଶାର କର୍ମକର୍ତ୍ତାଙ୍କୁ ନିଜେ ଡାକିଲି, ରିଜଲ୍ୟୁସନ କଲୁ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ଏହାର ମାନହାନି ମକଦ୍ଦମା କଲୁ। ମାନହାନି ମକଦ୍ଦମାର ଯୋଉ ଗଲା ଚିଠି ଗଲା, ଏ ତାର ପୋଷ୍ଟାଲ ପ୍ରମାଣ। ଏଇଟା ହେଉଛି ସେଇ କୁଳମଣି ମେଣ୍ଟାଙ୍କ ପାଇଁ ଯାଇଥିବା ଆଡଭୋକେଟ ନୋଟିସ, କୋର୍ଟ ନୋଟିସ। ଫେବୃଆରୀ ମାସରୁ ଇଏ ଗଲାଣି କୋର୍ଟ ନୋଟିସ। 15 ଦିନ ମଧ୍ୟରେ ଉତ୍ତର ଦେବା କଥା। ବାବୁ କୁଳମଣି ମେଣ୍ଟା ମହୋଦୟ ଏତେ ପର୍ଯ୍ୟନ୍ତ ଫେବୃଆରୀ ମାସରୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ ସରିଗଲା, ସେପ୍ଟେମ୍ବର ଆଜି 4, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, 7 ମାସ ହେଇଗଲା, ତାର ଉତ୍ତର ବି ଦେଇନାହାନ୍ତି। କେହି କେହି କହିଲେ ଯଦି ସେ ଉତ୍ତର ଦେଉନାହାନ୍ତି, ତାହେଲେ ଆପଣ ସେ ବିଷୟରେ ଅଧିକ ଆଉ ଧ୍ୟାନ ଦିଅନ୍ତୁ ନାହିଁ, କାର୍ଯ୍ୟ କରିଚାଲନ୍ତୁ। ଏଠି ଦୁର୍ଭାଗ୍ୟ ହେଉଛି, ପ୍ରଥମ ଭ୍ରମ ହେଉଛି ସଂଗଠନକୁ ସଜାଡ଼ିବା ପାଇଁ 13 ମସିହାରୁ ରାମ ମନ୍ଦିରରୁ ଆରମ୍ଭ ହୋଇଥିବା ଉଦ୍ୟମ 18 ମସିହାରେ ଏକ ପଞ୍ଜୀକୃତ ସଂଘର ରୂପ ନେଲା। ତ ଯେତେବେଳେ ସେମାନେ ବ୍ରଜରାଜ ନଗରରେ ପ୍ରଚାର ପାଇଁ ଯାଇଥିଲେ କେହି କେହି ରାଜନୈତିକ ବ୍ୟକ୍ତିଙ୍କ ପାଇଁ, ମୁଁ ସେତେବେଳେ ବି ଲେଖିଥିଲି, ବାବୁ କୁଳମଣି ମହୋଦୟ, ତମେ ବୁଲ ଜିଲ୍ଲା ଜିଲ୍ଲା, ବ୍ଲକ ବ୍ଲକ, ତଳକୁ ଯାଅ, ସଂଗଠନ ଏମିତି ଭୁବନେଶ୍ୱରରେ ହୁଏନି। ଆଜି ବି ସେ କଥା ମନେ ପକାଇ ଦେବାକୁ ଚାହୁଁଛି। ତାହା ନ କରି ଯୋଉ ଯୋଉ ପରିଶ୍ରମ ହେଇ ପର୍ଯ୍ୟାୟକ୍ରମେ ଅନେକ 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 ତରିକା ଦେଇ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଠିକ୍ ଯେତେବେଳେ ଫଳାଫଳର ସଫଳତା ଆଡ଼କୁ ଯାଉଛି, ବାବୁ କୁଳମଣିଙ୍କର ଅଭ୍ୟାସ ହେଲା ତମେ ଖଟିବ, ଆମେ କେମିତି ତା ଭିତରେ ଶେଷକୁ ନାଁ ନେବୁ। ଇଏ ହେଉଛି ଏଥିରେ ମାଷ୍ଟରୀ ବା PhD। ଏଠି କୁହାଯାଉଛି ସେଇ ଅଡ଼ିଓରେ ଯେ କୌଣସି ଫାଇଲିଂ ହୋଇନାହିଁ। ଭାଇ ଓ ଭଉଣୀମାନେ, ଯିଏ ଯୋଉ ରଙ୍ଗରେ ଚଷମା ପିନ୍ଧିବ ତାକୁ ଦୁନିଆ ସେଇ ରଙ୍ଗରେ ରଙ୍ଗାୟିତ ବୋଲି ଦେଖାଯାବ। ଯେହେତୁ ଏଇ ଫଲ୍ସ ସଂଗଠନ ଦୁଇ ଦୁଇଟି କରି ଫେକ୍ ସଂଗଠନ, ସେଥିରେ ଉପସଭାପତି ବୋଲି ଲେଖି ଫଟୋ ମାରି ବାବୁ କୁଳମଣି ମେଣ୍ଟା ମହୋଦୟ, ତମେ କ'ଣ କଲ ନା ଏଇ ଯୋଉ ଫେକ୍ ଚିଠି 5T ନାଁରେ, ଚିଫ୍ ସେକ୍ରେଟାରୀ ନାଁରେ 2023ରେ ମାର୍ଚ୍ଚ 4ରେ ଆରମ୍ଭ ହେଲା, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଚାଲିଲା ଚାରି ଚାରିଟା ଚିଠି। ତାକୁ ଦେଖେଇ ଯେଉଁଭଳି ଭାବରେ ବିରାଟ ଘୋଟାଲା 2023 ମାର୍ଚ୍ଚରେ, ସେ ଅଡ଼ିଓ ଅଛି, ସେ ଭିଡ଼ିଓ ଅଛି, ବିଭିନ୍ନ ବ୍ଲକ ବିଭିନ୍ନ ଜିଲ୍ଲାରୁ ଯେଉଁ ପ୍ରକାର ଆର୍ଥିକ ସଂଗ୍ରହର ବିଷୟ ଅଛି, ଏସବୁ କଥାକୁ ଆମେ ସମସ୍ତେ ସାଇତି ରଖିଛୁ, ଆବଶ୍ୟକ ସ୍ଥଳେ ସମସ୍ତେ ବୁଝିପାରିବେ। ସେ ସବୁ କଥାକୁ ଆମେ ଚାପି ଆମେ ସତ୍ୟ ଆଧାରିତ ଭାବରେ କାର୍ଯ୍ୟ କଲୁ। ଇଏ ହେଉଛି ଫାଇଲ ନମ୍ବର PT1-PRNREG ESTT 00600060006-2021/1/2000 ଜାନୁଆରୀ 2025, 2025 ମସିହା ଜାନୁଆରୀ ମାସରେ ଏ ଯେଉଁ ଫାଇଲିଂ ହେଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ your grievance petitions received from CM grievance cells relates to service matters and policy decision of government and has been processed to competent authority for necessary order. ଆମେ ଆଉ ଥରେ ବି ବିନମ୍ରତାର ସହିତ କହୁଛୁ ଯେ ଇଏ ହେଉଛି ଚିଠି, ଇଏ ଯଦି ଫେକ୍ ଚିଠି, କୁଳମଣି ମେଣ୍ଟା ମହୋଦୟ ୟାକୁ ଚ୍ୟାଲେଞ୍ଜ କରିପାରିବେ। ଚିଠି ନମ୍ବର 5943 ସିଧାସଳଖ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ହିଁ ପୋଷ୍ଟାଲ ଜରିଆରେ ଜଣାଇ ଦିଆଯାଇଛି। ନମ୍ବର 1 କଥା, ଇଏ ଯଦି ଫେକ୍ ଚିଠି, ପ୍ରୋସେସିଂ ହେଇଛି କି ନାହିଁ, ଫାଇଲ୍ ହେଇଛି କି ନାହିଁ, ମାସିକ ପ୍ରୋତ୍ସାହନ ପାଇଁ ସର୍ଭିସ ମ୍ୟାଟରରେ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ନେସେସରି ଅର୍ଡର ପାଇଁ ଯାଇଛି କି ନାହିଁ, ଇଏ ହେଉଛି ଚ୍ୟାଲେଞ୍ଜ। ବାକି କଥା ହେଲା ପଲିସି ଡିସିସନ। ଭାଇ ଓ ଭଉଣୀମାନେ, ଆମେ ତ ସ୍ପଷ୍ଟ କହୁଛୁ, 23 ଏଇ ଅଗଷ୍ଟ 23ରେ ସାରା ଓଡ଼ିଶାରୁ ଶତାଧିକ ସଂଖ୍ୟାରେ, ଭେରି ୱାର୍ଡ, ଶତାଧିକ ସଂଖ୍ୟାରେ ଯାଇ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଭଦ୍ରକ ସ୍ଥିତ ବାସଭବନରେ 23 ଅଗଷ୍ଟ ଏଇ ବର୍ଷ 8 ଦିନ 10 ଦିନ ଆଗରୁ ଆମେ ଭେଟିଥିଲୁ। ଅନେକ ସମୟ ଦେଲେ। ସ୍ପଷ୍ଟ କଥା ହେଲା, ଖୁବ୍ ଶୀଘ୍ର ଆମେ କିଛି ପଦକ୍ଷେପ ନେବା ପାଇଁ ଯାଉଛୁ। କ'ଣ ନା ଆଗ ପଲିଟିକାଲ ଡିସିସନ, ଏକଥା ଚାରିଥର ସେ କହିଲେଣି, ତାପରେ ଯାଇକି ସରକାରୀ ବିଜ୍ଞପ୍ତି ପାଇଁ କ୍ରିୟାନ୍ୱୟନ ହବ। କୋଉଟା ଅଫିସିଆଲି ପଲିଟିକାଲ ଡିସିସନ ଆଗେ ହବ। ତେଣୁ ଏ ବିଷୟରେ ଆମେ ଖାଲି ଭ୍ରମ ସଂଶୋଧନ କରିଦେବା ପାଇଁ ଚାହୁଁଛୁ ଯେ ପଲିଟିକାଲ ଡିସିସନ ପାଇଁ ଚାରିଥରରୁ ଉର୍ଦ୍ଧ୍ୱ ସମୟ ଆମେ ଭେଟିଲୁଣି। ସେ ଗୋଟିଏ ୱାର୍ଡ, ଆମେ ଖୁବ୍ ଶୀଘ୍ର ପଲିଟିକାଲ ଡିସିସନ ନେବୁ, ପର୍ଯ୍ୟାୟକ୍ରମ ନେଉଛୁ। ଶିକ୍ଷକଙ୍କ କାମ ସରିଲା, ଆଉ ୟା ପରେ ଗାଁ ସାଥୀଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମୟ ସୁଯୋଗ ଅନୁସାରେ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା। ଏଇ ଅଗଷ୍ଟ 23ରେ 10-11 ଦିନ ଆଗରୁ ଆମେ ଭଦ୍ରକର ଶତାଧିକ ସଂଖ୍ୟାରେ ଅନେକ ଜିଲ୍ଲାରୁ ଆସିଥିଲେ, ତାର ଫଟୋ ଭିଡ଼ିଓ ସ୍ପଷ୍ଟ ଅଛି। ହଜାର ହଜାର ଲୋକ ଥିଲେ, କିନ୍ତୁ ଆମେ ଯେଉଁ 100 ଉପରେ ଥିଲୁ, ଆମ ପାଖକୁ ଆସିଲେ, ପର୍ଯ୍ୟାପ୍ତ ସମୟ ଦେଇକି କଥା ହେଲେ। କ୍ଲିୟର? ଇଏ ହେଉଛି ଭ୍ରମ। ବାକି ଭ୍ରମ କ'ଣ ଭ୍ରମ ସୃଷ୍ଟି କଲେ କୁଳମଣି ମେଣ୍ଟା ବାବୁ କଥାରେ? ଆଉ ଗୋଟିଏ କଥା ସେ କହିଲେ, ମୁଁ ତ କହିଦେଲି 30 ଜିଲ୍ଲା 314 ବ୍ଲକ, କୋଉ ସଂଘ, କେଉଁ ସଂଘର ସଭାପତି, କେଉଁ ସଂଘର କାର୍ଯ୍ୟକର୍ତ୍ତା, ତାର କାର୍ଯ୍ୟାଳୟ କୋଉଠି, ରେଜିଷ୍ଟ୍ରେସନ ନମ୍ବର କ'ଣ, ପ୍ରକୃତରେ ତାର ଏକ୍ଜିକ୍ୟୁଟିଭ ବଡି ବସୁଛି କି, ତାର କିଛି କ୍ରିୟାନ୍ୱୟନ ଅଛି କି? ତେଣୁ ତାହା ନ କରି ସାପ ଗାତରେ ଝିଙ୍କ ପଶିଲା ଭଳିଆ କୌଣସି ଗୋଟିଏ ଆମ ସଂଘର ମେମ୍ବରଟିଏ ନ ହୋଇ ବର୍ତ୍ତମାନ ସ୍ଥିତିରେ ଏ ଯୋଉ ବୃଥା ଆସ୍ଫାଳନ, ଆମେ ସମସ୍ତେ କାମ କରିସାରିଲା ପରେ ତମେ ପରିଶ୍ରମକୁ ହାଇଜାକ୍ କରିକି ଯୋଉ ଗଡ଼ବଡ଼ କରିବା ପାଇଁ ଯୋଉ 20-22 ଜଣଙ୍କୁ ବା 16-18 ଜଣଙ୍କୁ ଧରି ଗତ 2 ଦିନ ଭିତରେ ଯୋଉ ଅପଚେଷ୍ଟା କରିଛ, ତାର ବିଚାର ଆପଣମାନେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ କରିବେ। ନମ୍ବର 2। ନମ୍ବର 3, ଆଉ ଗୋଟେ କଥା ହେଲା, ସେ କହୁଛନ୍ତି ଯେ ଆମେ ମନ୍ତ୍ରୀଙ୍କୁ ଭେଟିଲୁ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ରବିନାରାୟଣ ନାୟକ ମହୋଦୟଙ୍କୁ ଭେଟିଲୁ। ସେ କହିଲେ ତମେମାନେ ଆମ ସାଥିରେ ଥିଲ, ଆମେ ଜାଣିଛୁ, ତମ କାମ ଆମେ କରିବୁ। ଆମେ ବାରମ୍ବାର ମନ୍ତ୍ରୀଙ୍କୁ ଭେଟିଛୁ, ଗତ ମାସରେ ବି 3-4 ଥର ଭେଟିଛୁ। ସେ କ'ଣ କହିଲେ କ'ଣ ନାହିଁ ଆମେ ଆପଣଙ୍କୁ ଅନେକ ଅଡ଼ିଓ ଭିଡ଼ିଓରେ କହିଛୁ, ଆମେ କହିଦେବୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ପଲିଟିକାଲ ଡିସିସନରେ ସ୍ପଷ୍ଟ କରୁଛନ୍ତି, ପଲିଟିକାଲ ଡିସିସନ, ପ୍ରଶାସନ ଡିସିସନରେ, ଏଥିରୁ ମାନ୍ୟବର ସଭାପତି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଯାହା କହିବେ, ତାଙ୍କ ମନ୍ତ୍ରିମଣ୍ଡଳର ସଭ୍ୟ ହିସାବରେ ଆମର ପ୍ରିୟ ମନ୍ତ୍ରୀ ନିଶ୍ଚୟ ସେ କାର୍ଯ୍ୟ କରିବେ, ଏଥିରେ ଆଉ କିଛି ଭାବିବାର ନାହିଁ। କିନ୍ତୁ ଗୋଟିଏ କଥା ଏଠି ଭ୍ରମ ସୃଷ୍ଟି କରୁଛି ଯେ କୁଳମଣି ବାବୁ ତାଙ୍କ ଅଡ଼ିଓରେ କହୁଛନ୍ତି, ମେଣ୍ଟା ବାବୁ, ଯେ ମନ୍ତ୍ରୀ କହିଲେ ତମେ ଆମ ସାଥିରେ ଥିଲ, ତମେ ଆମ ନିର୍ବାଚନୀ ବା ତମେ ଆମ ସାଥିରେ ସବୁ ଥିଲ, ଆମେ ଜାଣିଛୁ ଇତ୍ୟାଦି। ତାର ମିନିଂ ହେଲା ଆମେ ନିର୍ବାଚନ ସମୟରେ ତାଙ୍କ ସାଥିରେ ଥିଲୁ। ଠିକ କଥା, ଆମେ ଥିଲୁ। କିନ୍ତୁ କୁଳମଣି ବାବୁଙ୍କର କଥାଟି ଗୋଟିଏ ଉଦାହରଣରୁ ସ୍ପଷ୍ଟ ହେବ। କ'ଣ ନା, ଯେତେବେଳେ ଆମେ ଜାନୁଆରୀ 29 2024ରେ ଉତ୍କଳ ସାମ୍ବାଦିକ ଭବନରେ ସମସ୍ତଙ୍କ ଭିତରେ ବୁଝାମଣା ହେଲା, ସନ୍ଧ୍ୟାବେଳକୁ ଶପଥ ହେଲା, ସେ ଭିଡ଼ିଓ ଅଛି ଯେ ଆମେ ଏ ସରକାର ନିର୍ବାଚନ ଆଚରଣ ବିଧି ପୂର୍ବରୁ, ଏଇଟା 24 ମସିହାର କଥା କହୁଛି, ଯଦି ଆମକୁ ମାସିକ ପ୍ରୋତ୍ସାହନ ଦେଇଦିଏ, ନିଜ ଇଚ୍ଛାରେ ସମସ୍ତେ ଭୋଟିଂ କରିବେ, ନିଜ ଇଚ୍ଛାରେ ଭୋଟ ମଇଦାନକୁ ଯିବେ ଭୋଟ ଦେବା ପାଇଁ, ଗାଁ ସାଥୀମାନେ, ତା ପରିବାର ଇତ୍ୟାଦି। କିନ୍ତୁ ଯଦି ପ୍ରୋତ୍ସାହନ ନ କଲା, ତାହେଲେ ଏ ସରକାର ନିଶ୍ଚିତ ଆମେ ଦୃଢ଼ ବିରୋଧ କରିବା। ଶପଥ ହେଲା ପ୍ରଭୁ ଜଗନ୍ନାଥଙ୍କ ନାଁରେ। ଭାଇ ଓ ଭଉଣୀମାନେ, ଏଇ କୁଳମଣି ବାବୁ ମାର୍ଚ୍ଚ 16 2024ରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା, ତା ମାନେ ସରକାରଙ୍କର ସେଇଠି ସମସ୍ତ କ୍ଷମତା ନିର୍ବାଚନ କମିଶନ ହାତକୁ ଚାଲିଗଲା। ପୁଣି ନୂତନ ସରକାର ହବା ଯାଏ ଜୁନ 12 ପର୍ଯ୍ୟନ୍ତ 2024ରେ। କିନ୍ତୁ ଏଇ କୁଳମଣି ବାବୁ, ମିଣ୍ଟା ବାବୁ, 9 ସରି ମାର୍ଚ୍ଚ ମାସ, ସରି, ମାର୍ଚ୍ଚ 16 ପରେ ମେ ମାସରେ 2024 ମେ 14 ତାରିଖ, ବାଇ ଡେଟ୍ କହୁଛି, ସାରା ଓଡ଼ିଶାରୁ କିଛି ପାଣ୍ଡୁ ପ୍ରେମୀଙ୍କୁ, ପାଣ୍ଡୁ ଭକ୍ତଙ୍କୁ ଡାକି ଏଇ ପାଣ୍ଡୁକୁ ଦେଖା କରିବା ପାଇଁ, କୋଡ ଅଫ କଣ୍ଡକ୍ଟ ତ ମାର୍ଚ୍ଚ 16 ଲାଗୁ ହେଲା। ତମେ ତ ଜାଣିଲ ସମସ୍ତ କ୍ଷମତା ଚାଲିଗଲା ନିର୍ବାଚନ କମିଶନ ହାତକୁ ଟିଲ୍ ନୂଆ ସରକାର ଆସିବା ଯା। ତମେ ତ ଜଗନ୍ନାଥଙ୍କ ନାଁରେ ଶପଥ ନେଇଥିଲ ଜାନୁଆରୀ 29ରେ ସାମ୍ବାଦିକ ଭବନରେ ଅନେକ ସଂଖ୍ୟାଙ୍କ ଉପସ୍ଥିତିରେ, ଯଦି ସେ ପ୍ରୋତ୍ସାହନ ନ କରିବ ତାହେଲେ ଆମେ ସରକାରକୁ ଦୃଢ଼ ବିରୋଧ କରିବା। ତ ମେ 2024, ମେ 14 2024ରେ ପାଣ୍ଡୁରାମ, ମାନନୀୟ ପାଣ୍ଡୁରାମ ପାଣ୍ଡୁବାବୁଙ୍କୁ ଦେଖା କରିବା ପାଇଁ ସାରା ଓଡ଼ିଶାର କିଛି ଅର୍ଗାନାଇଜର ବା ସଂଗଠକ ବା ଗାଁ ସାଥୀଙ୍କୁ ଡାକି ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଣ୍ଟା ଘଣ୍ଟା ଇଏ ଅପେକ୍ଷା କଲେ। କ'ଣ ପାଇଁ? କେଉଁ କାରଣରୁ? ଆଚରଣ ବିଧି ଲାଗୁ ହେଇଯାଇଛି, ସରକାର ତ କ୍ଷମତା ନିର୍ବାଚନ କମିଶନ ହାତକୁ ଯାଇଛି। ସେତେବେଳକୁ 5T ଉଡ଼ିଗଲାଣି, 5T secretary ମଧ୍ୟ ନିର୍ବାଚନ କମିଶନ ଉଡ଼େଇ ସାରିଲେଣି। ଏଇ କୁଳମଣି ବାବୁଙ୍କ ନେତୃତ୍ୱରେ ଗୋଟିଏ 15ରୁ ଉର୍ଦ୍ଧ୍ୱ ସଂଖ୍ୟା ଭେଟିବା ପାଇଁ ଅନେକ ସମୟ ଗୋଟେ ପାର୍କରେ ଅପେକ୍ଷା କଲେ, ବିଭିନ୍ନ ଜାଗାରେ ଅପେକ୍ଷା କଲେ, ବିଭିନ୍ନ ଜାଗାରେ, ଏବଂ ଏଙ୍କରି ଦାୟିତ୍ୱରେ ପୁଣି ଦେଖା ଦେଲେନି ପାଣ୍ଡୁବାବୁ ଭୁବନେଶ୍ୱରରେ ମେ 14ରେ। କଣ୍ଟାବାଞ୍ଜିକୁ ପୁଣି ଗୋଟେ ଟିମ୍ ପଠାଗଲା, ସେଠି ବି ଦେଖା ଦେଲେନି। ତାହେଲେ ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ଉଦ୍ଦେଶ୍ୟ କ'ଣ ଥିଲା? ତମେ ତ ଆମ ସହିତ ଅଛ ବୋଲି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେଲେ ବୋଲି କହିଲ। ଦ୍ୱିତୀୟ ପ୍ରମାଣ, ମାର୍ଚ୍ଚ 16ରୁ ଜୁନ 12ରେ ସରକାର ଆସିବା ଭିତରେ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏକାଧିକ ଭିଡ଼ିଓ ଆମେ ପ୍ରମାଣ ଦେବୁ, କେଉଁଝରଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ପ୍ରମାଣ ଦେବୁ ଯେ ଗୋଟିଏ ନାରା ଦେଲୁ, ଇଟାର ଜବାବ ପଥରରେ ଦେବା, ଏଇ ସରକାରକୁ ବଦଳାଇ ଦେବା। କାରଣ ଇଏ ଆମକୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ କଷ୍ଟ ଦେଇଛି, କାରାବରଣ ଜେଲ ଦେଇଛି, ପ୍ରତିଶ୍ରୁତି ଦେଇକି ପ୍ରତାରିତ କରିଛି, ଅନେକ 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 ବିଘ୍ନ ଗାଁ ସାଥୀଙ୍କର ସେ ଘଟେଇଛି। ଜବାବ ବି ଦେଲୁ। ଅସୁସ୍ଥତା ସତ୍ତ୍ୱେ ଅନେକ ଜିଲ୍ଲା ବୁଲି ଆମେ ସିଧା ସରକାର ବିରୁଦ୍ଧରେ 2024ରେ ତତ୍କାଳୀନ ସରକାର ବିରୁଦ୍ଧରେ ଲାଗିଲୁ। ଏକଥା ରାଜ୍ୟ ସଭାପତିଙ୍କ ପାଖରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯଶସ୍ୱୀ ରାଜନେତା ମୋର ନେତା ମନମୋହନ ସାମଲ ମହୋଦୟଙ୍କର ପ୍ରମାଣରେ ଅଛି। ତାଙ୍କ ପାଖରେ ବି ଅନେକ ପ୍ରମାଣ ଦିଆଯାଇଛି, ଅନ୍ୟମାନଙ୍କ ପାଖରେ ବି ପ୍ରମାଣ ଅଛି। ତୃତୀୟ କଥା ଜାଣି ଯାଆନ୍ତୁ ଭାଇ ଓ ଭଉଣୀମାନେ, ଟିକେ ଯେହେତୁ ସ୍ୱାସ୍ଥ୍ୟ ଖରାପ ଅଛି, ସମୟ ଟିକେ ଲାଗୁଛି। ଆମେ ଗୋଟିଏ ରାଲି କରିଥିଲୁ ଫେବୃଆରୀରେ, 5 ଦିନ ପରମିଶନ ମିଳିଲା ନାହିଁ, ମୋ ନାଁରେ ଥିଲା, ପରମିଶନ ଦେଲେ ନାହିଁ, ତଥାପି ଆମେ ହଜାର ହଜାର ସଂଖ୍ୟାରେ ଏକଜୁଟ ହେଲୁ, ଛୋଟିଆ ସାଉଣ୍ଡରେ ରାଲି କଲୁ। 5 ଦିନ ରାଲି ଭିତରେ ଆମକୁ ଆଲୋଚନାକୁ ବି ଡାକିଲେ ନାହିଁ। ଫେବୃଆରୀରେ, ଫେବୃଆରୀ 5ରୁ 9 ପର୍ଯ୍ୟନ୍ତ ଥିଲୁ। ଶେଷରେ ମୁଁ ପ୍ରସ୍ତାବ ଦେଲି, ଏଇ ଯୋଉ ଗାଁ ସାଥୀ ମେଟ୍ ସଂଘର ଓଡ଼ିଶାର ସଭାପତି ଲେଖିଛନ୍ତି ରବୀନ୍ଦ୍ରନାଥ ଗୌଡ଼, ଏବଂ ପୁଣି ଗାଁ ସାଥୀ ସଂଘ ଓଡ଼ିଶାରେ ମଧ୍ୟ ସିଏ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ଏବଂ ଆମ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ବୋଲି ବି ଫଟୋ ଭିଡ଼ିଓ ମାରିକି ବ୍ୟାନର ମାରି 2 3ଟା ମିଟିଂ କଲେଣି, ପ୍ୟାଡ୍ ଦେଲେଣି। ସେ ବାବୁଙ୍କୁ ମୁଁ ସେତେବେଳେ କହିଲି, ମାନନୀୟ ରବି ଭାଇ, ଇଏ ତ ଡାକୁ ହିଁ ନାହିଁ ସରକାର। ସେଇ ଲୋଅର ପିଏମଜିରେ 7 ତାରିଖ ଦିନ, ଫେବୃଆରୀ 7ରେ 3 ଦିନ ବିତିଗଲା କି ଡାକୁ ହିଁ ନାହାନ୍ତି, ଚାଲନ୍ତୁ ଆମେ ରାଲି କରିକି ବିଜେପି ଅଫିସକୁ ପଳେଇବା। ସେ କ'ଣ ପରାମର୍ଶ କଲେ କାହା ସହିତ, ଏ କୁଳମଣି ବାବୁ କାହା କାହା ସହିତ କଲେ ସେ ଜାଣିଥିବେ। ସେ କହିଲେ, ନା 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 ନା, ଆମେ ବିଜେପି ଅଫିସ ଯିବାନି। ମୁଁ କହିଲି, ଆଜ୍ଞା 3 ଦିନ ହେଲାଣି, ହଜାର ହଜାର ସଂଖ୍ୟା, ଆଲୋଚନାକୁ ଡାକୁନାହାନ୍ତି, ଅନ୍ତତଃ ଆମେ ମୁଖ୍ୟ ବିରୋଧୀ ଦଳ ପାଖକୁ ତ ପଳେଇ ଯିବା ନା, କିଛି ସଂଖ୍ୟା ଅଛନ୍ତି 1000 2000। ଇଏ ମନା କଲେ। ଏବଂ ସେଇ 7 ଫେବୃଆରୀ 2024ରେ ନିଷ୍ପତ୍ତି ହେଲା ଯେ ସରକାର ବିରୁଦ୍ଧରେ ଆମେ ଓଡ଼ିଶାର ଚାରି ଦିଗରେ ଆମେ ଘେରିବା। ଗୋଟେ ଉତ୍ତର ଓଡ଼ିଶାରେ ଭଦ୍ରକ ଦାୟିତ୍ୱ ନିଜେ ନେଲି, ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ବିବେକାନନ୍ଦ ଠାକୁର ଦାୟିତ୍ୱ ନେଲେ ବିରାଟ ରାଲି ପାଇଁ, ବ୍ରହ୍ମପୁର ଦାୟିତ୍ୱ ରବୀନ୍ଦ୍ର ଗୌଡ଼ ମହୋଦୟଙ୍କୁ ଦିଆଗଲା, କଟକ କିମ୍ବା ପୁରୀରେ ଏ କୁଳମଣି ବାବୁ ଦାୟିତ୍ୱ ନେଲେ। କ'ଣ ହବ ନା ଚାରିପଟରୁ ଆମେ ଘେରିବା, କୋଡ ଅଫ କଣ୍ଡକ୍ଟ ପର୍ଯ୍ୟନ୍ତ ଆମେ ଲାଗିବା। ଧନ୍ୟବାଦ। ଭଦ୍ରକ ବି ଫେବୃଆରୀ 17ରେ ଜୋରଦାର ସଫଳ ହେଲା। ଫେବୃଆରୀ 28ରେ ସମ୍ବଲପୁରରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ 3 କିଲୋମିଟର ରାଲି ସଫଳ ହେଲା। କିନ୍ତୁ ଇଏ ଯିଏ ସରକାର ବିରୁଦ୍ଧରେ କଥା ସେତେବେଳେ କରୁଛନ୍ତି ବୋଲି ଏବେ ମନ୍ତ୍ରୀଙ୍କ ପାଖରେ ସଫେଇ ଦଉଛନ୍ତି, ଇଏ ସମ୍ବଲପୁର ବି ହେଲା, ସରି ବ୍ରହ୍ମପୁର ବି ରବୀନ୍ଦ୍ର ବାବୁ କଲେ ନାହିଁ, ପୁରୀ କିମ୍ବା କଟକ ବି ଇଏ କଲେ ନାହିଁ। ତେଣୁ ଇଏ କେତେ ତତ୍କାଳୀନ ସରକାର ବିରୁଦ୍ଧରେ ଲାଗୁଥିଲେ, ଇଏ ତାର ଗୋଟିଏ ଗୋଟିଏ ପ୍ରମାଣ, ଇଏ ତାର ଗୋଟିଏ ଗୋଟିଏ ପ୍ରମାଣ। ତେଣୁ ଇଏ ଭ୍ରମ ସୃଷ୍ଟି କରିବା ପାଇଁ, ଚାଲିଥିବା ଉଦ୍ୟମକୁ ବାଟବଣା କରିବା ପାଇଁ, ମୋର ଆଣ ମତେ ଭଲ ପା, ଆମକୁ ପ୍ରାୟୋରିଟି ଦିଅ, ନଚେତ ଆମେ ନଷ୍ଟଭ୍ରଷ୍ଟ ପୁଣି ଥରେ କରିବୁ, ଇଏ ଯେଉଁ ଉଦ୍ୟମ କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି, ଆଉ ତାର ଏବି ଶେଖାୱତଙ୍କ ପରେ ଏଇ ଯେଉଁ ମନ୍ଦ ଉଦ୍ୟମର ମଙ୍ଗ ଧରିଛନ୍ତି ବାବୁ କୁଳମଣି ମେଣ୍ଟା ମହୋଦୟ, ଏ କଥାକୁ ସାରା ଓଡ଼ିଶାର ଗାଁ ସାଥୀମାନେ, ମେଟ୍ ମାନେ, ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ମାନେ ମର୍ମେ ମର୍ମେ ହୃଦୟଙ୍ଗମ କରନ୍ତୁ, ବୁଝି ବି ଯାଆନ୍ତୁ, ଆଉ ଭ୍ରମରେ ପଡ଼ିବେ କି ନାହିଁ ଟିକେ ଚିନ୍ତା କରନ୍ତୁ। ଖାଲି ଏତିକି ନୁହେଁ, ଏ ଭ୍ରମାତ୍ମକ ପରିସ୍ଥିତିର ସମାଧାନ, ପ୍ରତିକାର ଏବଂ ତାର କିଭଳି ଭାବରେ ତାଙ୍କର ସେ ଯୋଉ ଅନ୍ୟର ପରିଶ୍ରମକୁ ହାଇଜାକ୍ କରିବା ପାଇଁ ଯୋଉ PhD କରିଛନ୍ତି, ଯୋଉ ମାଷ୍ଟରୀ କରିଛନ୍ତି, ତାର ପ୍ରତ୍ୟୁତ୍ତର କ'ଣ ଦିଆଯିବ ତାହା ମଧ୍ୟ ଆଲୋଚନାର ବିଷୟ। ମାନେ ଗୋଟିଏ ଦିନ ଗୋଟିଏ ରାତି ପରିଶ୍ରମ କରିବିନି, 5 ଦିନ ଓଡ଼ିଶା 10 ଦିନ ବୁଲିବି ନାହିଁ, ଚିଠିର ସି ଅକ୍ଷର ବୁଝିବି ନାହିଁ, କୋର୍ଟ ମ୍ୟାଟରକୁ ପଶିବି ନାହିଁ। 30 30ଟା 40 40ଟା କେସ୍ ଚାଲିଛି ବିଭିନ୍ନ ମାମଲାରେ କୋର୍ଟରେ, ତାକୁ ବୁଝିବା ପାଇଁ ତାରିଖ ପରେ ତାରିଖ, ମାସକୁ 3ଟା 5ଟା 10ଟା 25ଟା 100ଟା ବିଭିନ୍ନ ମାମଲାରେ ଚାଲିଛି, ତାକୁ ବୁଝିବି ନାହିଁ। କିନ୍ତୁ 30 ଜିଲ୍ଲାର ସଭାପତି ଏଇ କଥା ଯେତେବେଳେ ଆମେ ମାର୍ଚ୍ଚ ମାସରେ 10 ଦିନ ଆନ୍ଦୋଳନକୁ ମାର୍ଚ୍ଚ 7ରେ ଓହ୍ଲେଇଲୁ, ଏଇ କଥାକୁ ସେ ସାମ୍ବାଦିକ ଭବନରେ କହିଲେ କ'ଣ ନା 30 ଜିଲ୍ଲା ଡାକ, ତାପରେ ତମେ ରାସ୍ତାକୁ ଓହ୍ଲେଇବ। ସାଥିରେ ବି ରବୀନ୍ଦ୍ର ଗୌଡ଼ ଥିଲେ ସାମ୍ବାଦିକ ଭବନରେ। ମୁଁ ସିଧା କହିଲି ଯେ ଡାକ ତମ 30 ଜିଲ୍ଲା, କିଏ ସେ 30 ଜିଲ୍ଲାରେ କ'ଣ ଅଛନ୍ତି ଡାକ ତାଙ୍କୁ, ଡାକ। ତାପରେ ଆମେ ଘଣ୍ଟେ ହଉ, 2 ଘଣ୍ଟା ହଉ, 10 ଘଣ୍ଟା ହଉ, ଦିନେ ହଉ, 2 ଦିନ ରହିଲୁ, ଡାକ, ସରିଗଲା। ଭାଇ ଓ ଭଉଣୀମାନେ, 30 ଜିଲ୍ଲାକୁ ସଜାଡ଼ିବା, ସଂଗଠନକୁ ସଜାଡ଼ି ତାର ଦାୟିତ୍ୱ ନିର୍ବାହ କରିବା ପାଇଁ ଗୋଟେ ଜିଲ୍ଲା ସଭାପତିଙ୍କୁ ଚୟନ କରିବା ଆଉ ତାକୁ ଉଜ୍ଜୀବିତ କରି ସଂଗଠନର ସଭାପତି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରି ସଂଗଠନକୁ ବଜାୟ ରଖିବା 30 ଜିଲ୍ଲାରେ, ଏହା ଅତ୍ୟନ୍ତ କଷ୍ଟକର ବ୍ୟାପାର, ଯାହାକି 3-5% ବି ବାବୁ କୁଳମଣି ମେଣ୍ଠା କରିନାହାନ୍ତି, କରିବାର ସମ୍ଭାବନା ବି ଆମେ ଦେଖିପାରୁନୁ। ଆପଣମାନେ କ'ଣ ଦେଖୁଥିବେ? ତେଣୁ ଆଉ ଗୋଟିଏ କଥା ସେ କହୁଛନ୍ତି ଯେ ଆମର SIRDରେ ବୁଝିଲେ କିଛି ଫାଇଲିଂ ନାହିଁ। ଆମେ ଆହ୍ୱାନ, ଚ୍ୟାଲେଞ୍ଜର ଶୁଦ୍ଧ ଓଡ଼ିଆ ଆମେ ଆହ୍ୱାନ ଦେଉଛୁ, ଫାଇଲ କ୍ଲିଅର ଅଛି ଆଉ ସେ ଫାଇଲ ନମ୍ବର ଗୁଡ଼ିକ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି। ଡିଟେଲ୍ସ ପଢ଼ି ଡାକି କହିବା ସମ୍ଭବ ନୁହେଁ। ଆମେ ଆସନ୍ତାକାଲି ସୂଚନା ଅଧିକାର ଆଇନ ବଳରେ, RTI ବଳରେ ଆମେ ମାଗି ଦେଉଛୁ, ମାସେ ହଉ ଲାଗୁ, ଦେଢ଼ ମାସ ଲାଗୁ, ଆମେ ସ୍ପଷ୍ଟ କ୍ଲିୟର କରୁଛୁ ଯେ ଆମ ପାଇଁ ମାମଲା ପ୍ରତ୍ୟାହାର ଜୁନ 18 2025 ପରେ ନିଶ୍ଚିତ ଭାବରେ ଫାଇଲିଂ ହେଇଛି। ଇଏ ତାର ପ୍ରମାଣ କ'ଣ ନା ଯେତେବେଳେ ଆମେ ପ୍ରତ୍ୟାହାର କଲୁ ସ୍ୱତନ୍ତ୍ର ମେନସନ୍ କରିକି, ସେଥିରେ ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦପ୍ତରରୁ ପଞ୍ଚାୟତରାଜ ବିଭାଗ ଜରିଆରେ ଯେଉଁ ଚିଠି ଆସିଥିଲା 5943, ଯେଉଁଥିରେ ଫାଇଲ୍ ପ୍ରୋସେସିଂର ସର୍ଭିସ ମ୍ୟାଟର ପ୍ରୋସେସିଂର କଥା ଥିଲା, ତାକୁ ଏଠି ମେନସନ୍ କରାହେଇଛି କୋର୍ଟ ଅର୍ଡରରେ। ୟାକୁ ଆମେ ପଠେଇଦେବୁ ବା କେହି ଚାହିଁଲେ ବି ୟାକୁ ଆସିକି ତର୍ଜମା କରିପାରିବ। ଆନେକ୍ସଚର 9ରେ ଆମେ ପ୍ରୋତ୍ସାହନ ପ୍ରେୟାର କରିଥିଲୁ ଏବଂ ଏଇଠି ମୁଖ୍ୟମନ୍ତ୍ରୀ ଏଇଥିରେ ମଧ୍ୟ ଆମକୁ ଫାଇଲିଂ ପ୍ରୋସେସିଂର ପ୍ରୋସେସ୍ ହେଇକି କମ୍ପିଟେଣ୍ଟ ଅଥରିଟି ପାଖରେ ନେସେସରି ଅର୍ଡର ପାଇଁ ସର୍ଭିସ ମ୍ୟାଟର ଅଛି ବୋଲି ଆସିଥିଲା ପ୍ରମାଣ। ଏ ଦୁଇଟାକୁ ଦେଇକି ଆମେ କୋର୍ଟରୁ ଆଣିଲୁ। ଆଉ ୟାକୁ ଦେଖିକି ୟାରି ବଳରେ ଏଇ ଅର୍ଡର ପରେ ହିଁ ଫାଇଲ୍ ହେଇଛି। କେଉଁ ଫାଇଲ୍ ନା ଯେଉଁଟା ଜାନୁଆରୀରେ ହେଇଥିଲା, ଅଣ୍ଡର ସବଜୁଡିସ୍ ନ୍ୟାୟିକ ପ୍ରକ୍ରିୟା ଚାଲିଥିବାରୁ ଯେଉଁଟାକୁ ସ୍ଥଗିତ ରଖାହେଇଥିଲା, ତାକୁ ଆଉ ଥରେ ରିପୁଟଅପ୍ କରାଯାଇଛି। ତାର ପ୍ରମାଣ ଆମ ପାଖରେ ଅଛି। ହଁ, ସବୁ ଫାଇଲ୍ ବିଜ୍ଞପ୍ତିରେ ରୂପାନ୍ତରିତ ହୁଏ ନାହିଁ, ସବୁ ଫାଇଲ୍ ଏକାଥରେ ସରକାରୀ ଚିଠି ହେଇଯାଏ ନାହିଁ, ତା ପ୍ରକ୍ରିୟା ଦେଇକି ଚାଲେ। କୋଉଟା ସ୍ଥଗିତ ରହେ, କୋଉଟା ଫାଇଲ୍ ବ୍ୟାକ୍ କରେ, କୋଉଟା ବିଜ୍ଞପ୍ତି ବା ସାର୍କୁଲାର ବା ଚିଠିରେ ପରିଣତ ହୁଏ। ସେଇଥିପାଇଁ ଆମେ ବାରମ୍ବାର କ୍ଲିୟର କରିଛୁ, ଆମର ମାସିକ ପ୍ରୋତ୍ସାହନ ଦରମାର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ସଭାପତିଙ୍କ ନେତୃତ୍ୱରେ ମାନନୀୟ ମନମୋହନ ଭାଇଙ୍କ ଦାୟିତ୍ୱରେ ଅଧ୍ୟକ୍ଷତାରେ ପଲିଟିକାଲ ଡିସିସନ ନେବ। ତାପରେ ସେଟା ସରକାରୀ ପ୍ରକ୍ରିୟାକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅବଗତିରେ ତାହା ବିଜ୍ଞପ୍ତି ପାଇଁ ବିଭିନ୍ନ ପ୍ରଶାସନିକ ପ୍ରକ୍ରିୟା ମାଧ୍ୟମ ଦେଇଯିବ। ଏକଥା ନୂଆ ନୁହେଁ, ବାକି ମୁଁ ଏକା ନୁହେଁ। ଯେଉଁ ଅଗଷ୍ଟ 5 2024ରୁ ଆଜି ଭିତରେ ଯେଉଁ 10 ଥରରୁ ଉର୍ଦ୍ଧ୍ୱ ଭେଟିଲୁଣି ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହୋଦୟଙ୍କୁ, ଆମେମାନେ ମୋ ସାଥିରେ ସବୁବେଳେ 20, 30, 50, 100ରୁ ଉର୍ଦ୍ଧ୍ୱ, 300ରୁ ଉର୍ଦ୍ଧ୍ୱ ବି ଥରେ ଥିଲୁ ମାର୍ଚ୍ଚ 22ରେ ପାର୍ଟି ଅଫିସ ଭିତରେ। ତେଣୁ ସବୁବେଳେ ଆମେ ସଂଗଠିତ ଭାବରେ ଯାଇଛୁ। ଯାହା ତାଙ୍କର ବକ୍ତବ୍ୟ ଆସିଛି ସମସ୍ତେ ଶୁଣିଛନ୍ତି। ତେଣୁ ଗୋଟିଏ ବିଷବୁନ୍ଦାକୁ ଅମୃତ ଭାଣ୍ଡ ଭିତରେ ଥୋପେ ପକେଇଦେଲେ ତାହା ନିଶ୍ଚିତ ଭାବରେ ସମଗ୍ର ଅମୃତଭଣ୍ଡାକୁ ବିଷାକ୍ତ କରିବାର ପ୍ରମାଣ ବା ଗୋଟେ ଧାରା ଥାଏ। ସେ ଧାରାକୁ ଗତକାଲି କୁଳମଣି ମେଣ୍ଟା ମହୋଦୟ ଆପଣେଇଛନ୍ତି। ତାର ଚିନ୍ତନ ଆତ୍ମସମୀକ୍ଷା ତାଙ୍କୁ ବି କରିବାର ଅଛି, ଆପଣମାନଙ୍କୁ ବି ବିଚାର କରିବାର ଅଛି ଯେ କିଭଳି ଭାବରେ ଡିସେମ୍ବର 7ରେ ଗୋଟେ ଉଦ୍ୟମକୁ ନଷ୍ଟ କଲେ ସେମାନେ, ତାପରେ ପୁଣି ଥରେ ଆଉ ଥରେ ବ୍ୟବସ୍ଥାକୁ ସଜାଡ଼ି ଜାନୁଆରୀରୁ ଜୁନ ଜୁଲାଇ ଭିତରେ ଯେଉଁ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଥିଲା ତାକୁ ଡିଷ୍ଟର୍ବ କରିବା ପାଇଁ ସଂଘର କୌଣସି ପରିଚୟ ନଥାଇ, ସଂଘର କୌଣସି କାର୍ଯ୍ୟାଳୟ ରେଜିଷ୍ଟ୍ରେସନ ସ୍ଥିତି ଅବସ୍ଥିତି ଏକ୍ଜିକ୍ୟୁଟିଭ ବଡି କିଛି ନଥାଇ ସାପଗାତରେ ଝିଙ୍କ ପଶି ଯେଉଁଭଳି ଭାବରେ ଗୋଟିଏ 6 ମିନିଟ୍ କେତେ ସେକେଣ୍ଡର ଅଡ଼ିଓ ପଠେଇ ପୁରା ସମସ୍ତଙ୍କ ମନରେ ବିଷର ଭାବନା ଭରିବା ପାଇଁ, ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ, କନଫ୍ୟୁଜନ ସୃଷ୍ଟି କରିବା ପାଇଁ, ଭ୍ରମ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ବିଚାର ସାପେକ୍ଷ, ବିଚାର ସାପେକ୍ଷ। ଆପଣମାନଙ୍କ ଉପରେ ବିଚାର ରହିଲା ଯେ ଆମେ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଲମ୍ବା ସମୟ ଦେଇଥିଲୁ ଆଲୋଚନା ପାଇଁ, 14 ଦିନ ସମସ୍ତଙ୍କୁ ସାମ୍ବାଦିକ ଭବନକୁ। ତେଣୁ ସେ ତ କେବେ ଜିଲ୍ଲା ବ୍ଲକ ଯାଆନ୍ତିନି, ସେ ଅଡ଼ିଓରେ ଲେଖାରେ ଯାହା ଦିଅନ୍ତି, ସିଏ ବି ସୋସିଆଲ ମିଡ଼ିଆରେ, ଆମେ ବି ଦେଇଥିଲୁ ସୋସିଆଲ ମିଡ଼ିଆରେ, ଆଜି ବି ଆଡ଼ି ଅଡ଼ିଓ ଆସିଛି ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ, ଆପ୍ରେ, ଇଏ ମଧ୍ୟ ଏକ ସୋସିଆଲ ମିଡ଼ିଆ। ଆମେ ଜଣେଇ ଦେଉଛୁ, ଯଦି ବିଶେଷ କିଛି ଆଲୋଚନା କରିବାର ଥାଏ ଆମେ ଏବେ ବି ରାସ୍ତା ଖୋଲା ରଖିଛୁ, ଆମ ସହିତ ଆଲୋଚନା କରିପାରିବେ କୁଳମଣି ମେଣ୍ଟା, ଆମ ସଂଘର ମେମ୍ବର ଦୃଷ୍ଟିରୁ ନୁହେଁ। ଏଇ ଭ୍ରମ ସୃଷ୍ଟି କରିବା ବେଳେ ଯେଉଁ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ହେବା ପାଇଁ ଆଲୋଚନା କରିପାରିବେ। ଖୋଲା ଅଛି, ଦ୍ୱାର ଖୋଲା ଅଛି। ନଚେତ୍ ତାହା ନ କରି ଯଦି ଏଭଳି ଭ୍ରମ ସୃଷ୍ଟି କରିବେ ତାହେଲେ ଆଗାମୀ ଦିନରେ ଆପଣମାନେ ବିଚାର କରନ୍ତୁ ଏହାର ପ୍ରତିକାର କିପରି ହେବ। ଆପଣମାନଙ୍କ ଉପରେ ଛାଡ଼ିଲୁ। ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟାଂଶ ଅନ୍ୟ କଥା ଆମେ ରଖିବୁ। କାମ ଆରମ୍ଭ ହେଲା ପୁଣି ଥରେ 14 ଦିନ ପରେ ଅଫିସ ପୁଣି ଖୋଲା ହେଲା। ଧନ୍ୟବାଦ। ଆପଣମାନେ ବିଚାର କରନ୍ତୁ ଏବଂ ଆଗକୁ ଯିବା ପାଇଁ କ'ଣ ଏହାର ପ୍ରତିକାର କରାଯିବ ଆପଣମାନେ ବ୍ୟବସ୍ଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ।